ଚିଲିକା ଗର୍ଭରେ କାହିଁକି କାନ୍ଦୁଛି ମା? କାହିଁକି ସନ୍ଧ୍ୟା ହେଲେ ଶୁଭୁଛି ମାଙ୍କର କରୁଣ କାନ୍ଦଣା? କାହିଁକି ସନ୍ଧ୍ୟା ହେବା ପୂର୍ବରୁ ମନ୍ଦିରର ପୂଜାରୀ, ନାଉରୀ, ପର୍ଯ୍ୟଟକ କିମ୍ବା ମାଛ ଧରାଳି ସମସ୍ତେ କୂଳକୁ ଫେରି ଆସନ୍ତି? କାହିଁକି ଭକ୍ତ ଆଜି ବି ବିପଦରେ ପଡ଼ି ଡାକିଲେ ଶୁଣୁଛି ମା? ଆସନ୍ତୁ ଜାଣିବା ପ୍ରକୃତ କ'ଣ ରହିଛି ମା କାଳିଜାଇଙ୍କର ରହସ୍ୟ। ଓଡ଼ିଶାର ପ୍ରସିଦ୍ଧ ଚିଲିକା ହ୍ରଦ ମଝିରେ ଅବସ୍ଥିତ ଏଇ ମା କାଳିଜାଇଙ୍କ ଐତିହାସିକ ମନ୍ଦିର। ଏହି ମନ୍ଦିରକୁ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଶ୍ରୀ ଜଗନ୍ନାଥ ମାନସିଂହ ନିର୍ମାଣ କରିଥିଲେ। କାଳୀଜାଇ ଦୁଇଟି ନାଁର ମିଶ୍ରଣରେ ସୃଷ୍ଟି ହୋଇଛି। ଗୋଟିଏ ହେଲା କାଳୀ ଓ ଅନ୍ୟଟି ହେଉଛି ଜାଇ। କାଳୀ ହେଉଛନ୍ତି ଆମ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ମା କାଳୀ ଓ ଅନ୍ୟଟି ହେଉଛନ୍ତି ଜାଇ, ଯିଏକି ସ୍ଥାନୀୟ ବାଣପୁର ଅଞ୍ଚଳର ଗୋଟିଏ ସାଧାରଣ ଝିଅ। କିମ୍ବଦନ୍ତୀ କହେ, ଚିଲିକା ନିକଟସ୍ଥ ବାଣପୁର ଗ୍ରାମରେ ଗୋଟିଏ ସାଧାରଣ ପରିବାରରେ ଜନ୍ମ ହୋଇଥିଲା ଝିଅଟିଏ। ଝିଅଟିଏ ହୋଇଛି, ଘରକୁ ଲକ୍ଷ୍ମୀ ଆସିଛି ବୋଲି ତାର ବାପା ମା ବହୁତ ଖୁସି ହେଲେ। ବହୁତ ଗେଲ ବସରରେ ତାର ଲାଳନ ପାଳନ କଲେ। ଶ୍ରଦ୍ଧାରେ ସେ ଝିଅଟିର ନାଁ ଦେଇଥିଲେ ଜାଇ। ଜାଇ ଦେଖିବାକୁ ବହୁତ ସୁନ୍ଦର। ଜାଇ ସାଙ୍ଗମାନଙ୍କ ସହିତ ଖେଳବୁଲ କରି ଘରକୁ ଆସିଲେ ବାପା ମା କୋଳରେ ବସାଇ ତାକୁ ଖୋଇ ଦେଉଥିଲେ। ଧୀରେ ଧୀରେ ଜାଇ ବଡ଼ ହେଲା। ତାର ବିବାହ ବୟସ ହୋଇଯିବାରୁ ଜାଇର ବାପା ଜାଇ ପାଇଁ ଗୋଟିଏ ଉପଯୁକ୍ତ ବରପାତ୍ରଟିଏ ଖୋଜିବାକୁ ଲାଗିଲେ। ବହୁତ ଜାଗା ଖୋଜାଖୋଜି କଲା ପରେ ଚିଲିକା ମଝିରେ ଗୋଟେ ଦ୍ୱୀପ ଅଛି, ତାର ନାଁ ପାରିକୁଦ। ସେଇ ପାରିକୁଦରେ ଗୋଟିଏ ପୁଅ ତାଙ୍କର ପସନ୍ଦ ଆସିଲା। ସେହି ପାରିକୁଦରେ ଜାଇର ବିବାହ ସ୍ଥିର ହେଲା। ଚାହୁଁ ଚାହୁଁ ବିବାହ ଦିନ ଆସି ଉପନୀତ ହେଲା। ଜାଇ ଶାଶୁଘର ଯିବ ବୋଲି ବାହୁନୁ ବାହୁନୁ କାନ୍ଦିବାକୁ ଲାଗିଲା। ତାର ସାଙ୍ଗସାଥି, ବାପା ମା ମଧ୍ୟ କାନ୍ଦିବାକୁ ଲାଗିଲେ। ସେଦିନ ଜାଇର ବାପା ଜାଇକୁ ତାର ଶାଶୁଘର ଛାଡ଼ିବା ପାଇଁ ଜାଇକୁ ଆଣି ଚିଲିକାର ଘାଟ ନିକଟକୁ ଆସିଲେ। ସାଙ୍ଗସାଥି ଓ ବନ୍ଧୁ ପରିବାରଙ୍କୁ ସେଇ ଚିଲିକା ଘାଟରେ ଛାଡ଼ି ଗାଁ ମୁଣ୍ଡରେ ମୁଣ୍ଡିଆ ମାରି ବାପାଙ୍କ ହାତକୁ ଧରି ଯାଇ ଡଙ୍ଗାରେ ବସିଲା। ଚିଲିକାର ଅଥଳ ଜଳରାଶିର ବୁକୁ ଚିରି ଡଙ୍ଗାଟି ଆଗକୁ ଆଗକୁ ଚାଲିଲା। ଜାଇ ଆଗରୁ କେବେ ଗାଁ ବାହାରକୁ ଯାଇନଥିଲା କି ଡଙ୍ଗାରେ କେବେ ବି ବସିନଥିଲା। ପହଁରା ଶିଖିବା ତ ଦୂରର କଥା, ସେ କେବେ ନଦୀକୁ ବି ପଶି ନଥିଲା। ଏତେ ପାଣି ଦେଖି ଜାଇକୁ ଭାରି ଡର ଲାଗୁଥାଏ। ସେ ଡରରେ ତାର ବାପାଙ୍କ ହାତକୁ ଜାବୁଡ଼ି ଧରିଥାଏ। ଜାଇର ବାପା ନାଉରିଆକୁ କହିଲେ, "ଭାଇ, ଡଙ୍ଗା ଟିକେ ଧୀରେ ଚଲାଅ। ମୋ ଝିଅ ପହଁରା ଶିଖିନି ତ, ଏତେ ପାଣି ଦେଖି ତାକୁ ଭାରି ଭୟ ଲାଗୁଛି।" ଏକଥା ଶୁଣି ନାଉରିଆ ଗୋଟିଏ ଗୀତ ବୋଲି ବୋଲି ଡଙ୍ଗାକୁ ଆଗକୁ ଆଗକୁ ନେଉଥାଏ।
ମାଝିରେ ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ।
ହଠାତ୍ ଡଙ୍ଗାଟି ଗୋଟିଏ ଗଣ୍ଡରେ ଯାଇ ପଡ଼ିଲା। ସେଠାରେ ଆଉ କାତ ପାଇଲା ନାହିଁ। ନାଉରି କାତକୁ ରଖି ଆହୁଲା ମାରି ଡଙ୍ଗାକୁ ଆଗକୁ ଆଗକୁ ନେବାକୁ ଚେଷ୍ଟା କରୁଥାଏ। ଜାଇର ବାପା କେମିତି ଚିଲିକାର ଅଥଳ ଜଳରାଶିରୁ ନିଜ ଝିଅକୁ ସୁରକ୍ଷିତ ଭାବେ ତାର ଶାଶୁଘରେ ପହଞ୍ଚାଇ ଦେବେ, ଏଇ କଥା ଭାବି ମନେ ମନେ ବ୍ୟସ୍ତ ହୋଇ ପଡ଼ୁଥାନ୍ତି। ଆହୁରି 2 କୋଶ ଯିବାକୁ ଅଛି, ହେଲେ ସନ୍ଧ୍ୟା ହେବାକୁ ଆଉ ମାତ୍ର କିଛି ସମୟ ବାକି ରହିଲା। ସନ୍ଧ୍ୟା ହେବା ପୂର୍ବରୁ କୂଳରେ ପହଞ୍ଚିବାକୁ ନାଉରିଆକୁ କହୁଥାନ୍ତି। ଡଙ୍ଗାଟି ସେତେବେଳେ କୂଳଠାରୁ ବହୁତ ଦୂରରେ ଥାଏ। ହେଲେ ବିଧିର ବିଧାନ ବୋଧେ କିଛି ଅଲଗା ଥିଲା।
ଏହି ସମୟରେ କୋଉଠି ଥିଲା କେଜାଣି, ଜଟିଆ ପାହାଡ଼ ଉପରୁ କଳାହାଣ୍ଡିଆ ମେଘଟି ଅନ୍ଧାର କରି ମାଡ଼ି ଆସିଲା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଭୀଷଣ ଝଡ଼ ତୋଫାନ ଆରମ୍ଭ ହୋଇଗଲା। ସେଇ ଝଡ଼ଟି ଏତେ ଭୟଙ୍କର ଥିଲା ଯେ ଚିଲିକା ମଝିରେ ଡଙ୍ଗାଟି ଓଲଟି ପଡ଼ିଲା। ଜାଇର ବାପା ଓ ନାଉରୀ କୌଣସି ପ୍ରକାର ଜୀବନ ବିକଳରେ ସେ ଗଭୀର ଗଣ୍ଡରୁ ପହଁରି ପହଁରି କୂଳ ପର୍ଯ୍ୟନ୍ତ ଚାଲି ଆସିଲେ। କୂଳରେ ପହଞ୍ଚି
କୁଆଡ଼େ ଗଲା ମୋ ଝିଅ? କୁଆଡ଼େ ଗଲା? ଜାଇ, ଜାଇ!
ଜାଇର ବାପା ଜାଇକୁ ବହୁତ ଖୋଜିଲେ, ବହୁତ ଡାକିଲେ, ହେଲେ ଜାଇ ଆଉ ଶୁଣି ନଥିଲା। ଚିଲିକାର ଗଭୀର ଗଣ୍ଡରେ ବୁଡ଼ି ସବୁଦିନ ପାଇଁ ଜାଇ ନିଖୋଜ ହୋଇଗଲା। ତା ବାପା ବହୁତ ଭାଙ୍ଗି ପଡ଼ିଲେ। ପିଲାଦିନରୁ କେତେ ଗେଲବସରରେ ବଢ଼ାଇ ବଡ଼ କରିଥିଲେ ସେ ଝିଅକୁ, ହେଲେ ଆଜି ଚିଲିକାର ଅକାତକାତ ପାଣିରେ ହଜିଗଲା ସେଇ ଗେଲବସରର ସୁକୁମାରୀ ଝିଅ ଜାଇ।
ଜାଇ, କୁଆଡ଼େ ଗଲୁ? ଥରେ ଉତ୍ତର ଦେ ମା, ବାପା ବୋଲି କହି
ତାକୁ ବହୁତ ଖୋଜାଖୋଜି କଲେ, ବହୁତ କାନ୍ଦିଲେ।
ଜାଇ,
ଏମିତି ଖୋଜୁ ଖୋଜୁ ସନ୍ଧ୍ୟା ଆସିଗଲା। ଶେଷରେ ଜାଇର ବାପା ନିରାଶ ହୋଇ କାନ୍ଦି କାନ୍ଦି ଘରକୁ ଫେରିଲେ। ଜାଇର ଅତୃପ୍ତ ଆତ୍ମାଟି ଅଶାନ୍ତ ହୋଇ ଘୁରି ବୁଲିଲା ଓ କାନ୍ଦି କାନ୍ଦି କହୁଥାଏ,
ମୋତେ ବଞ୍ଚାଅ, କିଏ କୋଉଠି ଅଛ, ମୋତେ ବଞ୍ଚାଅ, ମୁଁ ପାଣିରେ ବୁଡ଼ିଗଲି, ମୋତେ ଉଦ୍ଧାର କର।
ଏମିତି କହି କହି କାନ୍ଦୁଥାଏ।
କିଏ କୋଉଠି ଅଛ, ମୋତେ ବଞ୍ଚାଅ, ମୁଁ ପାଣିରେ ବୁଡ଼ିଗଲି, ମୋତେ ଉଦ୍ଧାର କର।
କିଛି ଦିନ ପରେ ଯେତେବେଳେ ସ୍ଥାନୀୟ ଧୀବରମାନେ ଡଙ୍ଗାରେ ମାଛ ଧରିବାକୁ ସେଇ ବାଟ ଦେଇ ଯାଆନ୍ତି, ଜାଇର କରୁଣ କାନ୍ଦଣା ଶୁଣନ୍ତି। ଧୀରେ ଧୀରେ ଧୀବରମାନେ ଏ କାନ୍ଦଣାକୁ ମା କାଳୀଙ୍କର ଉପସ୍ଥିତି ଭାବିନେଲେ। ଚିଲିକା ମଝିରେ ବିଭିନ୍ନ ବିପଦ ଆପଦରେ ସୁମରଣା କରି ସେ ବିପଦରୁ ମୁକ୍ତି ପାଇଲେ। ଧୀରେ ଧୀରେ ମା କାଳୀଜାଇଙ୍କର ପ୍ରସିଦ୍ଧି କୋଣ ଅନୁକୋଣରେ ପ୍ରଚାର ହୋଇଗଲା। ସେତେବେଳେ ପାରିକୁଦର ରାଜା ଶ୍ରୀ ଶ୍ରୀ ଜଗନ୍ନାଥ ମାନସିଂହ ମା କାଳୀଜାଇଙ୍କ ପାଇଁ ଗୋଟିଏ ମନ୍ଦିର ସ୍ଥାପନା କଲେ ଓ ଭକ୍ତମାନେ ବିପଦରେ ମାକୁ ସୁମରଣା କଲେ ମା ଭକ୍ତଙ୍କର ଡାକ ତୁରନ୍ତ ଶୁଣୁଥିଲେ। କଳିଯୁଗର ଜୀବନ୍ତ ଠାକୁରାଣୀ ହେଉଛନ୍ତି ମା କାଳୀଜାଇ। ଉତ୍କଳୀୟ ଶକ୍ତିପୀଠ ମଧ୍ୟରୁ କାଳୀଜାଇ ପୀଠ ହେଉଛି ଅନ୍ୟତମ। ଏହି ମନ୍ଦିରଟି ମାସକରେ ମାତ୍ର 21 ଦିନ ଖୋଲା ରହି ମା ପୂଜା ପାଆନ୍ତି, ଆଉ 9 ଦିନ ବନ୍ଦ ରହେ। କାଳୀଜାଇ ମନ୍ଦିର ଚିଲିକା ମଝିରେ ଗୋଟିଏ ଛୋଟ ପାହାଡ଼ ଉପରେ ଅବସ୍ଥିତ। ଏହି ପାହାଡ଼ଟି ବିସ୍ତୀର୍ଣ୍ଣ ଜଳରାଶି ଉପରେ ପ୍ରାୟ 29 ଏକର ଗୋଟିଏ ଛୋଟିଆ ପାହାଡ଼। ସନ୍ଧ୍ୟା ହେବା ପୂର୍ବରୁ ଏହି ମନ୍ଦିରରୁ ପୂଜକ, ଭକ୍ତ ଓ ପର୍ଯ୍ୟଟକମାନେ ଏହି ସ୍ଥାନ ଛାଡ଼ି ଚାଲିଯାଆନ୍ତି। ଏମିତି ବି ମାଛ ଧରାଳି ମଧ୍ୟ ସନ୍ଧ୍ୟା ପୂର୍ବରୁ କାଳୀଜାଇ ପାହାଡ଼ ଆଖପାଖରୁ ଚାଲିଯାଆନ୍ତି। ସ୍ଥାନୀୟ ଲୋକେ ଓ ଧୀବରମାନେ କୁହନ୍ତି, ଆଜି ବି ସନ୍ଧ୍ୟା ହେବା ପରେ ମା କାଳୀଜାଇଙ୍କର କାନ୍ଦିବାର ସ୍ୱର ଶୁଣାଯାଏ। ଏଇଥିପାଇଁ ତ ଚିଲିକାର ମା କାଳୀଜାଇ ଆଜି ଏତେ ପ୍ରସିଦ୍ଧି ଲାଭ କରିଛି, ଯିଏ ଏବେ ଦେଶ ବିଦେଶରୁ ଅନେକ ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଏବଂ ମା ତାଙ୍କ ଭକ୍ତମାନଙ୍କର ଇପ୍ସିତ ମନସ୍କାମନା ପୂରଣ କରୁଛନ୍ତି। ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଏମିତି କିମ୍ବଦନ୍ତୀ କାହାଣୀ, ନୀତି ଶିକ୍ଷା କାହାଣୀ ଗୁଡ଼ିକ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର। ନମସ୍କାର।